ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଅମର ଦଳେଇ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଭଉଣୀ ଭଉଣୀ ମଧ୍ୟେ, ଭଉଣୀ ଭଉଣୀ ମଧ୍ୟେ ଛିଣ୍ଡାଅ ପ୍ରୀତି, ଯେବେ ପ୍ରତିଶୋଧ ନେବ ତୁମେ ନିଶ୍ଚୟ ପ୍ରୀତି। ବିବାହ ନେଇ ଏକ ଋଷି ହସ୍ତ। ରାଗରେ ବସି ଅଛନ୍ତି ଅଲକ୍ଷ୍ମୀ ମାତା, ସାହାଯ୍ୟ ପାଇଲେ ନିଶ୍ଚୟ ରଖିବେ ନିଜ କ୍ଷମତା। ନ ପାରିବେ ନାରାୟଣ, ନ ପାରିବେ ନାରାୟଣ ଦେଇ ନିଷ୍ପତ୍ତି, ବ୍ରଜ ଚିନ୍ତେ ତୁମ୍ଭେ ବେନି ରଖିବ କ୍ଷତି। ନାରାୟଣ ନାରାୟଣ।
ଏ କହିଛ ବଂଶୀ, ମୁଁ ଏହି ମୁହୂର୍ତ୍ତରେ ଯିବି ମୋ ମାତା ଅଲକ୍ଷ୍ମୀ ନିକଟେ, ନିଶ୍ଚୟ ନିଶ୍ଚୟ ମୋର ନ୍ୟାୟ ଦାବି ହାସଲ କରିବାକୁ। ହଁ, ମୋର ନ୍ୟାୟ ଦାବି ହାସଲ କରିବାକୁ ମୁଁ ଆସୁଛି ଦେବର୍ଷି, କାରଣ ମୋ ଯୁଗପତି କଳି।
ଲାଗିଲା ଭଉଣୀ ଭଉଣୀ ମଧ୍ୟେ କଳହର ଖେଳ। ଯାଇ ଦେଖିବା କିଏ ଜିତୁଛି ଆଉ କିଏ କାନ୍ଦି କାନ୍ଦି କହୁଛି। ଧର୍ମ ହଜିଗଲା ଧର୍ମ ଦାଣ୍ଡରେ। ନାରାୟଣ ନାରାୟଣ।
ଆଜିକାଲିକା ଲୋକ ଆଉ ଗାଈ ଠାରୁ କିଏ କ୍ଷୀର ଦୁହିବେ ନାହିଁ। ଆଉ ଏ ଶଳା ଷଣ୍ଢ ଗୁଡାକ ସବୁ ହରିନାମ ଜପିବେ ଆଜ୍ଞା।
ଚନ୍ଦର,
ଆଜ୍ଞା।
ମତେ ତୁ ପରିହାସ କରୁଛୁ?
ନାଇଁ ଆଜ୍ଞା, ନାଇଁ ନାଇଁ।
ଏ ଚନ୍ଦର।
ଆଜ୍ଞା।
ଆସ କହୁଛି। ଏ ଚନ୍ଦର।
ଆଜ୍ଞା।
ଏ ବିଷୟରେ ଯେପରି ରାଜା କିଛି ନ ଜାଣନ୍ତି।
ନାଇଁ।
ଆଉ ଯେବେ ଜାଣିବେ, ମୋ ଠାରୁ ଖରାପ ଆଉ କେହି ନଥିବେ, କାରଣ ମୁଁ ହଉଛି ସେନାପତି ଉଦୟ ସିଂ। କର୍ମକୁ ଫଳ ପାଏ। ଗୋଡ଼ାଇ ଲକ୍ଷ୍ୟ ରାଜକନ୍ୟା ସୁଧନ୍ୟା। ସୁନ୍ଦରା।
ଆଜ୍ଞା।
ଆସ ମୋ ସହିତ।
ଚାଲନ୍ତୁ ଚାଲନ୍ତୁ ସେନାପତି।
ସ୍ୱାର୍ଥ ମେଣ୍ଟିଗଲା ପରେ ସମସ୍ତେ ସ୍ୱାର୍ଥପର ପାଲଟି ଯାଆନ୍ତି ଆଉ ଭୁଲି ଯାଆନ୍ତି ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ। ଯେମିତି କୈକେୟୀ ମାତା ତାଙ୍କ ସ୍ୱାର୍ଥ ହାସଲ ପାଇଁ ରାମଚନ୍ଦ୍ରକୁ ଭୋଗିବାକୁ ପଡ଼ିଲା 14 ବର୍ଷ ବନବାସ ଦୁଃଖ। ହଁ, 14 ବର୍ଷ ବନବାସ ଦୁଃଖ।
ଏ ଲକ୍ଷ୍ମୀ, ଅବଶ୍ୟ 14 ବର୍ଷ ପରେ ଫେରିଥିଲୁ ଅଯୋଧ୍ୟା ଦେଶକୁ। ପୁଣି ପ୍ରାପ୍ତ ହୋଇଗଲା ତୋର ରାଜାରାଣୀ ବେଶ। ହେଲେ ମୁଁ ଏବେ କେଉଁଠି ଅଛି ଜାଣିଛୁ? ଅଶ୍ୱତ୍ଥ ବୃକ୍ଷ ମୂଳରେ।
ନାନୀ, ଇଏ ତ ଭାଗ୍ୟର ଫଳ। ତୁ ଭୋଗିବୁନି ଆପଣ ମତେ ଭୋଗିବାକୁ ପଡ଼ିବ।
ଲକ୍ଷ୍ମୀ!
ନାନୀ।
ମୋ ବିଷୟରେ ଗୋଟେ ପଦ ଆଗେଇଲେ ମୋ ଠାରୁ ଉଦଣ୍ଡି ଏଇ ଦୁନିଆରେ କେହି ହେବେନି।
ନାନୀ, ଆଲୋ ତୋର କଣ ହେଇଛି?
ଚୁପ୍ ଲକ୍ଷ୍ମୀ!
ଏମିତି ନାଲି ଆଖି ଦେଖାଇ ମୁହଁ ଛିଞ୍ଚାଡ଼ି କଥାବାର୍ତ୍ତା କରୁଛୁ ନାନୀ?
ସ୍ୱାର୍ଥପର ଅଟୁଲ ତୁହି, ଭଉଣୀର ଦୁଃଖ ବୁଝିଲୁ ନାହିଁ। ସ୍ୱାର୍ଥପର ଅଟୁଲ ତୁହି।
ନାନୀ।
ବୁଲୁଅଛୁ ରାଜା ରାଣୀ ବେଶ ତୁହି, ବୁଲୁଅଛୁ ରାଜା ରାଣୀ ବେଶ ତୁହି, ଛଳେଇ ସ୍ୱାର୍ଥପର ସୁଲୋଚନୀ।